This is an Anganwadi center that is running under a tree. And guess who is teaching the students? It's the cook. Such is the plight of students in Kaibarta Sai of Gopinathpur Panchayat under Badamba block of Cuttack. The villagers have also complained that the Anganwadi center is yet to get a building even after 12 years. Around 30 students of ward number 7 and 8 of Gopinathpur are studying here. There is also information that in Badamba block, several Anganwadi centers are being run from temporary houses.
ବିଗତ 12 ବର୍ଷ ହେଲା ଅଙ୍ଗନବାଡ଼ି ଖୋଲା ହେଇ ଆଜି ପର୍ଯ୍ୟନ୍ତ ସୁଦ୍ଧା ଉଭୟ ପକ୍ଷର କଳି ହେଇ କେସ୍ ହେଲାଣି। ଜଣେ ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ଜଣେ ନାହାନ୍ତି, ଜଣେ ୱାର୍କର ବିଗତ 12 ବର୍ଷ ହେଲା ଦାୟିତ୍ୱ ନେଇ ଚଳେଇଛି। ସରକାରଙ୍କ ପାଖରେ ଆମର ବିଧାୟକ ଦେବୀ ପ୍ରସାଦ ମିଶ୍ର ଏବଂ ଯେତେ ଅଛନ୍ତି ଶିକ୍ଷା ସହାୟକ, ଯେତେ ଅଛନ୍ତି ବିଓ ଅଛନ୍ତି, ସମସ୍ତଙ୍କୁ ଜଣାଯାଇଛି। ଜଣାଇଲେ ମଧ୍ୟ ୟାର କେହି ପଦକ୍ଷେପ ନେଉନାହାନ୍ତି। ଅଦ୍ୟାବଧି ସୁଦ୍ଧା ଜଣେ ଶିକ୍ଷୟିତ୍ରୀ ନାହାନ୍ତି ଏବଂ ପିଲାମାନେ ବହୁତ ଅସୁବିଧାରେ ବରଗଛ ମୂଳରେ ପାଠ ପଢ଼ୁଛନ୍ତି। ସରକାରଙ୍କ ପାଖରେ ଏତିକି ଆପତ୍ତି, କେମିତି ଅଙ୍ଗନବାଡ଼ି କେନ୍ଦ୍ରଟିଏ ହେଉ ଏବଂ ଜଣେ ଶିକ୍ଷୟିତ୍ରୀ ଏଠି ଯୋଗଦାନ ଦିଆଯାଉ।
ସେଇଟା ତ ମୋର ନଜରକୁ ଆପଣ ଜରିଏ ଆସିଲା। ମୁଁ ଏଇଟା CDPO ମାଧ୍ୟମରେ ବୁଝିବି ଯେ କ'ଣ ଅସୁବିଧା ହେଇଛି। କିନ୍ତୁ ବାହାରେ ତ ଖୋଲାରେ ରହିକରି ପିଲାମାନେ କେଉଁ ଅବସ୍ଥାରେ ବାହାରେ ଆସିକି ବସୁଛନ୍ତି, ମୁଁ ନିଶ୍ଚୟ ଏଇଟା ବୁଝିବି। ବୁଝିକି ତା'ର ଯାହା ପ୍ରତିକାର କରାଯିବା କଥା କରାଯିବ। ଘର ପାଇଁ ଆଜିକାଲି ଯେଉଁ ନୂଆ ଗାଇଡ଼ଲାଇନ୍ ହେଇଛି, ସେଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ମିଶିକିରି ପଇସାଟା ଆସୁଛି। କିନ୍ତୁ ସେଇଟା କେତେ ଦୂର କ'ଣ ସାଙ୍କସନ୍ ହେଇଛି କି ନାହିଁ, ସେଇଟା ଟିକେ ରେକର୍ଡ଼ ପତ୍ର ଦେଖିଲେ ଜଣାପଡ଼ିବ କି ନହେଲେ ମୁଁ ଡାଇରେକ୍ଟ ପଚାରିକି ବୁଝିପାରିବି ଯେ CDPOଠୁ କ'ଣ ଅବସ୍ଥା ଅଛି।
Bureau Report, OTV News.